ହ୍ୟାଲୋ ସାଙ୍ଗମାନେ, ଏଇଠି ମୋ ଭାଇ ଆଜି ପଳେଇ ଆସିଛି। ମୋ ଭାଇର ମୋ ପୁତୁରାର ଆମ ଘରକୁ ଆଜି ଆସିଥିଲେ। ତ ସେମାନେ ଆସିଲା ବେଳକୁ ଗୁପଚୁପ୍ ନେଇକି ଆସିଥିଲେ ଆଉ ମିଠା ଫିଠା ଯାହା ଆଣିଥିଲେ, କିନ୍ତୁ ଗୁପଚୁପ୍ଟା ମୋ ପାଇଁ ସେ ନେଇକି ଆସିଥିଲା। ତ ମୁଁ ଏଠି ବାଢ଼ି ଦେଉଛି ସମସ୍ତଙ୍କ ପାଇଁ ଅଲଗା ଅଲଗା କରିକି। ଆମେ ସବୁ ମିଶିକି ଖାଇବୁ। ଏଠି
ଆସିଛି ମୋ ଭାଇ ଆଇଛି।
ପବଜି ଖେଳୁଛନ୍ତି।
ଏଇଟା କର। ଏମାନେ ସବୁ ଖାଇବେ ଗୋଟାଏ ଗୋଟାଏ। ଆଉ ନେ, ତୋର ପାଞ୍ଚଟା, ତାର ପାଞ୍ଚଟା। କୋଲ ନେ, ବ ଆ ଦେ ମତେ ମୋବାଇଲ ଦେ ଦେ। ଏଇ ଯୋଉ ପିଲାଟି ଅଛି, ଇଏ ଭିଡ଼ିଓ କରୁଥିଲା। ଆରେ, ଜୁମ୍ କରିଦେଇଛୁ ନା କ'ଣ? ଏ ପିଲାଟା ଅଛି, ସେ ଖାଇବ। ବସ, ଏ ଖାଇଦିଅ ତମେ, ଆମେ ପଛରେ ଖାଇବୁ। ଧନ, ଖାଇଦେ ନେ।
ସୀତାନା, କ'ଣ କରୁଛ?
ଦେଖୁଛୁ ତ, ଏଠି ଅଣ୍ଡା ଥୁଆ ହେଇଛି। ଆଉ ଆଜି କୋଲ ହେଇଛି, ମାନେ ପୁତୁରା ଜଣେ ଆଇଛି ଆଉ ଭାଇ ଆଇଛି, ତ ତା ପାଇଁ, ତାଙ୍କ ପାଇଁ ଆଜି ଅଣ୍ଡା ଝୋଳ ଭାତ। ହଠାତ୍ ଆସିକି ପହଞ୍ଚିଗଲେ, ତ ମୁଁ ଆଉ କ'ଣ କରିବି? ସେଠି ଦୋକାନ ପାଖରେ ଥିଲା, ସେଠି ଅଣ୍ଡା ନେଇ ଆସିଥିଲୁ। ଅଣ୍ଡା ତରକାରୀ ଭାତ କରିଦେଇଛି। ଆଉ କିଛି ନାହିଁ, ଖାଲି ଅଣ୍ଡା ତରକାରୀ ଭାତ ଖିଆ ହେବ ରାତିରେ। କାଲି ଦେଖିବା କ'ଣ କରାହେବ। ଆଉ ଦେଖେଇ ଦେ, ଏଠି ଅଣ୍ଡା ଥୁଆ ହେଇଛି। ହଁ, ଦେ, ମସଲାଟା କଷୁଛି, ଦେଖେଇ ଦେ। ଏଇଠି ଆମର ମସଲା କଷା ଚାଲିଛି। ଏଇଟା କଲରଟା କ'ଣ ଏମିତି ଦେଖାଯାଉଛି? ମୋ ଭାଇକୁ ଝାଡ଼ା ହେଉଛି, ସେଥିପାଇଁ ଏଥିରେ ଲଙ୍କା ଗୁଣ୍ଡ ବେଶୀ ପକେଇନି। ଆଉ ଇଏ ବି ଲଙ୍କା, ତୁ ରାଗ ଖାଉ? ସିଏ ବି ରାଗ ଖାଏନି, ସିଏ ଅଳ୍ପ ଟିକେ ଖାଏ, ସେଥିପାଇଁ ତା ପାଇଁ ବି କମ୍ ରାଗ ଅଛି। ଦେଖନ୍ତୁ, ଆସିକି ତାକୁ ଗରମ ଲାଗୁଛି, ସେ ଖୋଲି ଦେଇଛି। ଏସି ଲଗା ହେଇଛି ପରା ରୁମ୍ରେ। ଆଉ ଯାଉନୁ ବସିବୁ, ଯା ଦେଖେଇଦେବୁ, ଯା ଟିକେ।
ଟିକେ ସମସ୍ତେ। ଉପୁ ଦାଦା, ହାଇ କର। ଶ୍ୟାନ, ହାଇ କର। ଶ୍ୟାନ, ହାଇ କର। ହାଇ ସାଙ୍ଗମାନେ। ଏଇଠି ଆମ ଶ୍ୟାନ ବଇଛି। କ'ଣ ଦେଖିବା ଟିକେ, କ'ଣ ଦେଖୁଛୁ ଟିକେ ଦେଖିବା। କ'ଣ ଦେଖୁଛୁ? ଇଣ୍ଡିଆନ୍ ବାଇକ୍ 3D ଦେଖୁଛି। ଆପଣମାନେ ଏଇଠି ଦେଖନ୍ତୁ, ଆମର ଏସି ଲାଗିଛି ଏଇ ରୁମ୍ରେ। ଏସି ଥଣ୍ଡା ଥଣ୍ଡା, କୁଲ୍ କୁଲ୍ ଲାଗୁଛି। ମୁଁ ବାହାରକୁ ଯାଉଛି।
The next day.
ଏଠି ତା ମାମୁଁ ଆସିଛି ସକାଳୁ, ଏଠି କ୍ଷୀର ପିଉଛି। ଆମର ଏଇ ଝରକା ଯୋଗୁରୁ ପର୍ପଲ୍ ଦେଖାଯାଉଛି ତା ମୁହଁ, ଖରା ପଡ଼ୁଛି ତା ମୁହଁରେ। ଆଉ ସେ ଏକା ତାକୁ ଡାଇଲଗ୍ ମାରୁଥିଲା। କ'ଣ ଡାଇଲଗ୍ ମାରୁଥିଲୁ କିରେ?
ଗୋଟେ ମାରି ପୋଖରୀ ପାଣି ପିଇଦେବି।
ଇଏ ତାର ଆଉ ଗୋଟେ ଡାଇଲଗ୍କୁ ଏକ୍ସଟେଣ୍ଡ କରିଦେଉଛି, କହୁଛି ଗୋଟେ ମାରିବି କୂଅ ପାଣି ପିଇଦେବି। ସିଏ ମାନେ ସେ ବ୍ୟାକଗ୍ରାଉଣ୍ଡରେ ସେ ପୁରା କଲର୍ ଅଲଗା ଦେଖାଯାଉଛି, ପୁରା ଫ୍ରେମ୍ରେ ଆସିକି ଦେଖାଯାଉଛି। ହ୍ୟାଲୋ।
ପିଉନୁ।
ପି, ଜଲ୍ଦି ପି।
पी पी जल्दी।
ହଉ, ଜଲ୍ଦି।
ये क्या है?
वो खुला है उसका, उसका वो नहीं दिया है। उसका एक दिन ना चापी हो गया था। ଆମ ହିନ୍ଦୀ ଦେଖୁଛନ୍ତି, ଆମ ହିନ୍ଦୀ କେତେ ବଢ଼ିଆ। ଏମିତିଆ ହିନ୍ଦୀ କହିବେ। ଆଉ ମୁଁ ଏଇଠି ବଇଛି ଆଉ ଆଉ ମୁଁ ଏଇଠି ବଇଛି, ତାକୁ ରେଡ଼ି କରିକି ବଇଛି, ତାକୁ ରେଡ଼ି କରିକି।
ନୋବେଲ ପୁରସ୍କାର ମିଳିଲା।
ଆଉ ଟିକେ ପରେ ସ୍କୁଲ ଯିବ। ଆଉ ଆମେ ମା ବୋଉ ବଇଛୁ, ନିଦ ଲାଗୁଛି, କିନ୍ତୁ କ'ଣ କରିବି, ଆ ପାଇଁ ମୋତେ ଉଠିବାକୁ ପଡୁଛି।
ମତେ ତ ନର୍ମାଲ ଲାଗୁଛି। କ'ଣ କରୁଛ?
ଅବିକା ଏଠି ଭେଜ୍ ବିରିୟାନୀ ହବ, ତ ସେଥିପାଇଁ ଏଠି କଟାକଟି ଚାଲିଛି। ମାନେ କଟାକଟି ତ ସରିଗଲାଣି, ଏବେ ତାକୁ ଭାଜୁଛି, ଛାଣୁଛି। ପରିବାଟାକୁ ସବୁ ଗୋଟା ମସଲା ପକେଇ ଦେଇଛି, ତାକୁ ଛାଣୁଛି। ଛାଣିକି ତାପରେ ମସଲା ଏଠି ମୁଁ ରେଡ଼ି କରିକି ରଖିଛି, ତାକୁ ବଟା ହେଇନି, ଲାଇନ୍ ନାହିଁ ବୋଲି। ଆଉ ଏଠି ସୋୟାବିନ୍ ସେତିକି ପଡ଼ିକି ଆମର ହେବ। ଭାତ ହେଇଯାଇଛି, ଭାତ ଏଠି ଆମର ହେଇଯାଇଛି। ଏଇଟା ମୁଁ ନର୍ମାଲ୍ ଚାଉଳରେ କରୁଛି, ମାନେ ଅରୁଆ ଚାଉଳ ଯେଉଁ ନର୍ମାଲ୍ ଖାଆନ୍ତି, ସେଇ ଚାଉଳରେ ହିଁ କରୁଛି। ତ ଏଇଟା ପୁଲାଉ କହିବାକୁ ଗଲେ, ଏଇଟା ବିରିୟାନୀ ନୁହଁ, ଏଇଟା ପୁଲାଉ କହିଦେବେ ଆଉ ହେଲା। ଆଉ ଏଠି ମୁଁ ରୋଷେଇ କରୁଛି। ଏଠି ଆମର ଭେଜ୍ ବିରିୟାନୀ ବଢ଼ା ହେଉଛି। ଏଇଟା ଲଙ୍କାଟା ବି ମୋ ପୁଅ ଗାଡ଼ିରେ, ମୋ ପୁଅ ପାଖକୁ ଲଙ୍କା ଗୋଟେ ପଳେଇ ଯାଇଛି ପୁରା। ଗୋଳେଇ ଗୋଳେଇକା କାଢୁନ, ଭିତରକୁ ସବୁ ରହିଯାଇଛି, ତଳକୁ ତଳକୁ ସବୁ ରହିଯାଇଛି। ଗୋଳେଇ ଗୋଳେଇକା କାଢ଼େ। ମସଲା ଗୁଡ଼ା ସବୁ ତଳେ ତଳେ ବସିଯାଇଛି। ଆଉ ଏଇଟା ମାନେ ମୁଁ ନର୍ମାଲ ଅରୁଆ ଚାଉଳ ଭାତ ଅରୁଆ ଚାଉଳରେ କରିଦେଇଛି। ଏଇଟା ବିରିୟାନୀ ନୁହଁ, ପୋଲଉ। ଆଉ ଏଇଠି ଆମର ଦହି ଗୋଳେଇ ଦିଏ, ଦହିଟା ପୁରା ଉପରକୁ ଉପରକୁ ହେଇଯାଇଛି। ଏଇଟା ଆମର ଦହି। ବାସ୍, ଇଏ ହୁଇ ନା ବାତ ବଢ଼ା ହେଇକି ଥୁଆ ହେଇଛି। ଏଠି ହେଉଛି ଆମର ବିରିୟାନୀ, ବିରିୟାନୀ, ବିରିୟାନୀ। ଚାଉଳକୁ ସାଇଜ୍ କରିକି ଦେଉଛି ନେଇକି। ଚାଲ, ମୁଁ ଦହିଟା ନେଇକି ଯାଉଛି। ଆଉ ଖାଇବା ଲୋକ ଭିତରେ ପୁରା ସାଇଜ୍ ହେଇକି ବସି ପଡ଼ିଛନ୍ତି ଦୁଇ ଜଣ ଯାକ, ନଟିଆ ଲଗେଇକି ବସି ଯାଇଛନ୍ତି ଦୁଇ ଜଣ ଯାକ।
ମୋ ଦହି।
ଖାଇକି ଟେଷ୍ଟ କରିକି କହିବ ମୋତେ କ'ଣ କେମିତି ହେଇଛି, ହେଲା? ଧନ, ନଟିଆ ଆଗ ବନ୍ଦ କର ଟିକେ, ଷ୍ଟପ୍ କରେ। ହଁ, ଥାଉ, କୁହ।
ମୁଁ ତ ଖାଇପାରିବିନି। କୋଲ ଭାଇକୁ କହିଦେ, କାହିଁକିନା ମୁଁ ବହୁତ ଗରମ ଅଛି, ମୁଁ ଏତେ
ଗରମ କ'ଣ? ସେତେବେଳୁ ରହିଲାଣି, ବନ୍ଦ ହେଲାଣି, ଗରମ ଅଛି।
ହଁ ରେ, ଗରମ ନାହିଁ। ମୋବାଇଲ ତ ଭଲ ହେଇଛି।
ହୁଁ, ହଉ, ଖାଇଦିଅ ସବୁ ଯାକ, ହେଲା।
ଏତେ ବଢ଼ିଆ ହେଇଛି।
ଏଠି ମୋ ଭାଇ ଆସୁଛି, ମୋତେ ସବୁବେଳେ ହେଲ୍ପ କରୁଛି। ମାନେ ସେ କେବଳ ଆସୁଛି ମୋର ଅଧା କାମ କମେଇବା ପାଇଁ। ସେ ଯେଉଁଦିନ ଆସିବ ଏମିତି ମାନେ ମୋର ସବୁ କାମରେ ହେଲ୍ପ କରିବ। ଏଠି ଆସିଛି ଆଜ୍ଞା, ପାଣି ବୋତଲ ସବୁ ଭର୍ତ୍ତି କରୁଛି। ଏତିକି ପାଣି ବୋତଲ ଭର୍ତ୍ତି କରିକି ରଖିଛି, ଆହୁରି ସବୁ ଭର୍ତ୍ତି କରୁଛି। ଆଉ ନା ଏଇଆ ନୁହଁ, ତା ମୁହଁଟାକୁ ଦେଖ, ମୁହଁଟା।
ଏଠି ମୋ ଭାଇ ଆସିକି ତାର ସବୁ ମୋ ପୁଅର ସାଇକେଲ ଭାଙ୍ଗିଛି, ସାଇକେଲରୁ ନଟ୍ ଢିଲା ହେଇଯାଇଛି, ଆଉ କ'ଣ ହେଇଯାଇଛି, ଆଉ ଆମ ଘରର କେଉଁ ତାର ଛିଡ଼ି ଯାଇଛି।
ଧରିବି, ଦଉନୁ।
ସିଏ ଆସିଲେ ସବୁ ଜିନିଷ ଆମ ଘରର ଠିକ୍ କରିକି ଯାଏ। ତ ସିଏ ଆସେ ମାସକୁ ଥରେ, ସେଇଥିପାଇଁ ମୋ ପୁଅର ଏଠି ନଟ୍ ବୋଲ୍ଟ ତା ସାଇକେଲ ଏଠି ଢିଲା ହେଇଯାଇଛି।
ଖସି ଯାଇଛି।
ମାମୁଁର ଯେଉଁ ଚିନ୍ତା, ସିଏ ଆସିକି ତାକୁ ସବୁ ଲଗେଇ ଲାଗେଇ ଟାଇଟ୍ କରିଦେଇକି ତାର ସବୁ ଯିବ।
କେମିତି କୋଉଠି ଆମେ ଆସିକି ଆଜ୍ଞା ଶୋଇକି ଉଠିକି 5ଟା, 5:30, ଏତେ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ଆମେ ଆସିକି ଛାତ ଉପରେ ବସିଛୁ। ଅବିକା 5ଟା 15 ହେଇଛି ଆମେ ଆସିଛୁ, କିନ୍ତୁ ସନ୍ଧ୍ୟା ହେଇଗଲାଣି, ମାନେ ଲୋକ ସନ୍ଧ୍ୟା ଦେଲେଣି। ଆଉ କିଛି ଦିନ ପରେ ଯେତେବେଳେ ଆଉ ଟିକେ ଶୀତ ଅଧିକା ହେବ, ଆଉ କିଛି ଦିନ ପରେ ନା 5ଟା ବେଳୁ ପୁରା ସନ୍ଧ୍ୟା ହେଇଯାଇଥିବ, ଆଉ ଲୋକ ବସିପାରିବେନି କି କିଛି ବି କରିପାରିବେନି। ଆଉ ଏଠି ଇଏ ତାର ସାଇକେଲ ଚଲାଉଛି, ଇଏ ତାର ଏଠି ତାର ସାଇକେଲ ଚଲାଉଛି। ଏ ବାବୁ ଆମର ଏଇଠି କଲ। ଆଉ ଏଇ ବାବୁ ତାଙ୍କର ଏଠି ଶୋଇକି ଉଠିକି ମୁହଁକୁ ବି ଧୋଇନାହାନ୍ତି। ଧୋଇଛୁ ମୁହଁ? ଆଉ ମୁହଁଟା ଖାଲି ଧୋଇ ଦେଇକି ପଳେଇ ଆଇଛି, ଆଉ ଖେଳିବାକୁ ଆଇଛି। ଆଉ ଦୁଇ ଜଣ ଯାକ ଖେଳୁଛନ୍ତି, ମୁଁ ଏଇଠି ତାଙ୍କୁ ଜଗିକି ବସିଛି। ତାଙ୍କ ଖେଳ ସରିଗଲା ପରେ ଆମେ ଯିବୁ, ଆଉ ଟିକେ ସନ୍ଧ୍ୟା ହେଇଗଲେ ପଳେଇଯିବୁ ଆମେ।
ନାଇଁ ନାଇଁ। କେମିତି ସ୍ପଣ୍ଡ ମାରୁଛି।
ନା, ଯାଉଛି। ଏଇ ରହିଥା, ପଡ଼ିବ। ଏଇଟାକୁ ପକଉଛ ତା ଉପରକୁ।
ପୋଲିସ I ଖୋପଡ଼ି ଉଡ଼େଇବି।
ଚାନ୍ଦ କେତେ ପତଳା ହେଇଛି, ତାକୁ ଜୁମ୍ କ'ଣ କରିବି?
ଭିଡ଼ିଓ ବନ୍ଦ କରି କ୍ୟାମେରାରେ ଜୁମ୍ କର।
ସାଙ୍ଗମାନେ, ଚାଲ ଆଜି ଦେଖିବା ସେଠୁ ସୀତାନା କ'ଣ କରୁଛନ୍ତି। ସୀତାନା, କ'ଣ କରୁଛ?
ପକୁଡ଼ି ଛଣା ହେଉଛି, ପକୁଡ଼ି, ପକୁଡ଼ି। ଦେଖୁନ, ଏଇଠି ଆମର ପକୁଡ଼ି ଛଣା ହେଉଛି। ଏଇଠି ଗୋଳେଇ ଗାଳିକି ରଖିଛି, ଖାଲି ପିଆଜ ଆଳୁ ବାଲା ପକୁଡ଼ି। ଏଇ ମୋ ପୁଅର କ୍ଷୀର ଗରମ କରିକି କାଢ଼ି ଦେଇଛି। ଏଠି ଆମର ଚାହା ରେଡ଼ି ହେଇଯାଇଛି, ବାସ୍ ପକୁଡ଼ି ହେଲେ ଖିଆ ହେବ। ଆଉ ଏଠି ମୁଁ ଛଣାଛଣି କରୁଛି। ମୋତେ ଟିକେ ଦେଖେଇଦେ, ଏମିତି କରିକି ରହ, ମୋ ହାତରେ ଖାଲି ଧୋଇ। ମୁଁ ଏଠି ଛାଣୁଛି, ଆଉ ଛଣାଛଣି କାମ ଚାଲିଛି, ହେଇଗଲେ ଖିଆ ହେବ। ଏମାନେ ଆଇଛନ୍ତି ସନ୍ଧ୍ୟାବେଳେ। କ'ଣ ଏପଟେ ମାର୍କେଟ କୁଆଡ଼େ ଆଜି ବନ୍ଦ, କିଏ ଗୋଟେ ଛାଣୁରେ ଖାଇବେ କ'ଣ, ସମସ୍ତେ ଆସିଛନ୍ତି ତ ସେଥିପାଇଁ ଭାବିଲି ଟିକେ ପକୁଡ଼ି ଛାଣିଦେବି, ଖାଇଦେବା। ଆଉ ସେଥିପାଇଁ ଛଣାଛଣି ଚାଲିଛି। ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ସସ୍ ଢାଳୁଛି, କରିବ ଏମିତି କରିକି ଉଠଉନୁ। ହଁ, ମାନେ କହିବ ଆମର ପକୁଡ଼ି ରେଡ଼ି କରିଛୁ କ୍ଲିକ୍। ଆମର ଆଉ ଗୋଟେ ଲାଇଟ୍ ଲଗେଇଲୁ। ଆସ ପାଖକୁ ଆ। ଆମର ପକୁଡ଼ି ରେଡ଼ି ହେଇଯାଇଛି, ଏଟା ବଢ଼ା ହେଉଛି। ଏଠି ସସ୍ କାଢୁଛି ମୁଁ, ଚିଲି ସସ୍। ଚିଲି ସସ୍ଟା ଏତେ ବସି ଯାଉଛି କ'ଣ କେଜାଣି। ଆଉ ଏଠି ଟମାଟୋ କେଚପ୍। କଢ଼ା ହେଉଛି, ଖିଆ ହବ। ଆଇଲୁ ଖୋଲ, ଏଇଠୁ ଦେଲୁ ମୋବାଇଲଟା। ଏଇଠି ଆମର ପକୁଡ଼ି ରେଡ଼ି। ଫଟୋ।
ଆମେ ଖାଇବୁ।
ଲଙ୍କା ଗୋଟେ ଗୋଟେ ପଡ଼ିଛି, ଦେଖିକି ଖାଇବୁ ବାଗେଇକି।
ଗରମ ନାହିଁ ତ?
କ'ଣ? ହଁ, ସିଏ ତାର ସେଠି ପବଜି ଖେଳୁଛି, ଆସୁନି ଟୋଟାଲି। ଆଉ ଇଏ ଏଠି ବସିଛନ୍ତି ଆଜ୍ଞା ଆପଣ। ଆମର ଚାହା ପାଟି ହେଉଛି, ମାନେ ଚାହା ତା ସାଙ୍ଗରେ ପକୁଡ଼ି। ଆମର ତାଟିଆରେ ତା ଚାହା ଥୁଆ ହେଇଛି। ଏଇ ଯେଉଁ କପ୍ଟା ଦେଖୁଛନ୍ତି, ଏଇଟା ଏଇ ମହାଶୟଙ୍କର କପ୍, ଇଏ ପିଇବେ। ଆମେ ସବୁ ତାଟିଆରେ ପିଇବୁ। ବୋପାଲୋ, ତା କପ୍ଟାକୁ ସେ ନେଇଯାଉଛି ଦେଖୁନୁ। ଓହୋ, କପ୍ରେ ପିଇବ ଚାହା ଆଉ।
बात तो सही है।
ଆମର ତାଟିଆ, ମୁଁ ବାବା ମୋର ତାଟିଆରେ ସବୁବେଳେ ଚାହା ପିଏ, ମୋତେ ତାଟିଆ। ଆଉ ସେ ତାର କ୍ଷୀର ସେଠି ରେଡ଼ି। ଏଠି ଆମର ପକୁଡ଼ିକୁ ଚାହା ଆଉ ରେଡ଼ି। ଆଉ ଇଏ ବାବୁ ଆମର ଟିକେ ଚାହା ପିଇଦେବେ। ଏଠି ଟିକେ ଛୁଆ କିନ୍ତୁ ଚାହା ପିଉଛି। ନାଇଁ ନାଇଁ, ସେଇଟା ତାର ଚାହା ନୁହଁ, ସେଇଟା ହେଉଛି ତାର କ'ଣ, ଏଇଟା ପେଡ଼ିଆସିଓର ପିଉଛି। ମୋ ପୁଅ ପାଇଁ ଗୋଳେଇଥିଲି ତ, ଦେଖନ୍ତୁ ମୋ ପୁଅ ପିଉଛି, ତା ସିଏ ପିଉଛି, ଆଉ ଦୁଇ ଜଣଙ୍କର ଗୋଳେଇ ଦେଇଥିଲି ପେଡ଼ିଆସିଓର।
ନାଇଁ, ଏଇଟା ଚାହା ନୁହଁ, ଦେଖନ୍ତୁ, ଏଇଟା ବି ଚାହା ନୁହଁ, ଏଇଟା କ୍ଷୀରଟା।
ଏଇଟା ଚାହା ଆମର। ଦେଖୁଛନ୍ତି କେତେ ଉପରେ ଘିଅ ଭାସୁଛି, ତାମାନେ କ୍ଷୀରର କ୍ୱାଲିଟି ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ମୁଁ ଖାଇବି ଅବିକା ଆଉ ପକୁଡ଼ି। ଆଉ ରାଗ ରାଗ ପିଜୁଳି ଖିଆ ହେଉଛି ଏଠି, ଏମିତି ସବୁ ବସିକି ଖାଉଛନ୍ତି। ହେଲା, ମୁଁ ବି ଖାଉଛି ଏଠି ପିଜୁଳି। ତା ସାଙ୍ଗରେ ଆମର ଏଠି ମୁଭି ଲାଗିଛି କୁରୁକ୍ଷେତ୍ରରେ, ଆମେ ଏଠି ଦେଖୁଛୁ। ଦେଖନ୍ତୁ କେମିତିଆ ସେଟିଂ କରାହେଇଛି, ଟ୍ରାଇପଡ଼ ଦେହରେ ଲଗେଇକି ଆମେ ଏଠି ବସିକି ଦେଖୁଛୁ, ଯେହେତୁ ଆମ ଟିଭିଟା ଖରାପ ହେଇଯାଇଛି ସେଥିପାଇଁ। ଏଠି କୋଲ ପାଣି ପୁରେଇକି ତାର ଫୁଲ୍ କରୁଛି, ବୋତଲ ମାନଙ୍କରେ ପାଣି ଫୁଲ୍ କରୁଛି। ଆଉ ଦେଖିପାରୁଛନ୍ତି ଆପଣ, ସେ ଆସିକି ବିଚାରା ଛୁଆଟା ଆମ ଘରକୁ ଆସି କାମ କରୁଛି। ଏଇ ବୋତଲଟା ବି ଫୁଲ୍ କରିଦେବୁ କୋଲ, ହେଲା। ଏଠି ଆମର ମାଛ ଭଜା ହେଇକି ଥୁଆ ହେଇଛି। ଏଠି ଆମର ମସଲା କଷା ଚାଲିଛି।
ଭଲ ପାଣି ପିଇଲେ ହବ?
ହଁ ବା, ଭଲ ପାଣି, ଆକ୍ୱାଗାର୍ଡ଼ ପାଣି। ଏମିତି ପିଇନା, ବୋତଲରେ ପିଇବୁ ନା। ଏଠି ଆମର ଦେଖିପାରୁଥିବେ ମସଲା କଷା ଚାଲିଛି। କଲର୍ଟା ଲାଇଟ୍ ଅଛି ବୋଲି ଏମିତି ଦେଖାଯାଉଛି, ନହେଲେ ଦେଖନ୍ତୁ ମସଲା କଷା ଚାଲିଛି। ବେଶୀ ରାଗ ହେଉନି, ସେ ଛୁଆଟା ଖାଉନି ରାଗ କଲାରୁ, ଆଉ କ'ଣ କରିବି, ସେଥିପାଇଁ ବେଶୀ ରାଗ କରୁନାହିଁ। ଆଉ ଏଠି ମୁଁ କରୁଛି ସକାଳୁ ଉଠିକି ତରକାରୀ କରିବା ପୁରା ବ୍ୟସ୍ତ। ଆମର ସକାଳୁ ଆକ୍ଚୁଆଲି ଆଜି ଚକୁଳି ଆଣ ବାଟିଥିଲି, କିନ୍ତୁ ଲାଇନ୍ ପଳେଇଥିଲା। ବତୁରେଇଥିଲି ବାଟିବି ବୋଲି, ସକାଳୁ ଚକୁଳି ପିଠା କରିଥାନ୍ତି, କିନ୍ତୁ ଲାଇନ୍ ପଳେଇଥିଲା। ତ ସେଥିପାଇଁ ସକାଳେ ଜଳଖିଆ ଅଣା ହେଇଥିଲା କିଣା ହେଇକି। ଅବିକା ମାଛ ତରକାରୀ ଭାତ ହେବ, ଖରାବେଳକୁ ଖାଇବୁ। ଆଉ ମୋ ଭାଇ ଅଛି, ସେଥିପାଇଁ ଆଜି ମାଛ ତରକାରୀ ଭାତ। ମୁଁ ଖାଇବିନି, ସେମାନେ ତାଙ୍କର ଖାଇବେ। ଆଉ ତରକାରୀ ବସେଇ ଦେଇଛି, ପାଣି ଦେଇ ଦେଇଛି, କିନ୍ତୁ ମାଛ ପକେଇନି, ଖାଲି ଆଳୁ ହିଁ ପକେଇ ଦେଇଛି। ନା, ଠାକୁର ପୂଜା କରୁଛନ୍ତି, ସେ ଚାରିଆଡ଼ୁ ଛିଞ୍ଚି ସାରିଲେଣି ପାଣି।
ନନା ଟିକେ ଅନାଅ।
ଘର ଯାଏ ନନା ଟିକେ ଅନେଇକି ହାଇ କରିଦିଅ।
ଧୂପକାଠିଟା ଫାଷ୍ଟ ଲଗେଇ ଦେଇଛି, ଫୁଲ ଦେଇନି।
ମୁଁ ଗଲେ ମୋ ଜାଗାଟା ଟିକେ ଦେଖିବାକୁ।
ମାଛ ତରକାରୀ ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ ଆପଣମାନେ, ମାଛ ତରକାରୀ ଏଠି ରେଡ଼ି। ଏଇଠି ଅଣ୍ଡା ଗୋଟେ ଆମଲେଟ୍ ହେଉଛି, କାହିଁକିନା ସେ ଯେଉଁ ପୁଅ ଆସିଛି ସିଏ ଖାଇବନି ମାଛ, ତ ତା ପାଇଁ ଅଣ୍ଡା ଆମଲେଟ୍ କରାହେଉଛି। ଆଉ ଏଠି ଟିକେ ସକାଳର ତରକାରୀ ବଳିଥିଲା, ଯେଉଁ ଇଟିଲି ତରକାରୀ ଅଣାଥିଲା ସେ ତରକାରୀ ବଳିଥିଲା, ସେଇଆକୁ ଲଗେଇକି ସେଇ ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ ଲଗେଇକି ଖାଇବ। ଏଠି ଆମର ତରକାରୀ ରେଡ଼ି ହେଇଯାଇଛି, ତାଙ୍କୁ ବାଢ଼ିକି ଦେବି, ସେ ଖାଇ ଦେଇକି ତାପରେ ଯିବେ। ଆଉ ମୁହଁରେ ହାତ କାଢୁନୁ, ଲୋକ କହିବେ ତାର ଇଚ୍ଛା ନାହିଁ ବୋଧେ।
बात तो सही है।
ଏଠି ତାଙ୍କୁ ଖାଇବାକୁ ଦେଇଦେଇଛି, ବସି ଖାଉଛନ୍ତି। ଏଠି ଠୋଲ ଏଇଠି ବସିବ। ହଁ, ବସିଯା ଟିକେ ଆଗ। ସେ ତାର ଏଇଠି ଖାଇବ ତାର। ସେ ବିଚାରା ମାଛ ଖାଉନାହିଁ, ତା ପାଇଁ ଅଣ୍ଡା ଅଣା ହେଇଛି। ହି ମାଛି ବୁଲୁଛି ବେ। ତା ପାଇଁ ଅଣା ହେଇଛି ମାଛ, ମାଛ କହୁଛି।
ଅଣ୍ଡାଟା ଭଲ ହେଇଛି।
ମାଛି ଏଠି ବୁଲୁଛି, ବକୱାସ ମାଛି। ଆଜି ମୋ ଭାଇ ଅବିକା ବାହାରୁଥିଲା ଯିବ ବୋଲି, ହେଲା। ଆମେ ସମସ୍ତେ ମୋର ଫାଇନାଲ କରିଛୁ, ମୁଁ ଗୋଟେ ଚିଟ୍ ପକେଇବି, ଚିଟ୍ରେ ହଁ ଆଉ ନା ଦୁଇଟା ଯାକ ଲେଖିବି। ହଁ ବାହାରିଲେ ସେ ଯିବ, ନା ବାହାରିଲେ ସେ ଯିବନି। ସେ ଚିଟ୍ଟା ମୋ ପୁଅ ଉଠେଇବ, ହେଲା। ତାର ଇଚ୍ଛା ନାହିଁ, ସେ ଦ୍ୱନ୍ଦ୍ୱରେ ଅଛି। ମୋର ଟୋଟାଲି ଇଚ୍ଛା ନାହିଁ ଯେ ସେ ଆଜି ଯାଉ ବୋଲି, କହୁଛି ସେ କାଲି ଯାଉ ବୋଲି। ତ ସେଥିପାଇଁ ମୁଁ ଏକା ଚିଟ୍ଟା ଆଗ ତିଆରି କରିବି, ତାପରେ ଯାଇକି ସେ ଯିବ କି ନ ଯିବ ଦେଖିବା।
ମୁଁ ଉଠେଇବି, ମୁଁ ଉଠେଇବି, ମୁଁ ତ ପୁଅ, ମୁଁ ଉଠେଇବି, ହେଲା। ମୁଁ ଚୁଜ୍ କରିବି ତ?
ହଁ ବା।
ଚୌପତି।
ଆଉ ନୋ ହେଲା, ୟେସ୍ ବାହାରିଲେ ଯିବ, ନୋ ବାହାରିଲେ ଯିବନି।
ହଁ, କରୁଛି।
ମୁଁ ଅବିକା ଏଇ ଚିଟ୍ଟା ଦୁଇଟା ଯାକ ଚିଟ୍ କରିଦେଇଛି, କୋଉଟାରେ କ'ଣ ଅଛି ଆମେ ନିଜେ ବି ଜାଣିନୁ, କିନ୍ତୁ କରିଦେଇଥିଲି। ତାପରେ ତାକୁ ଦେବି, ମୋ ପୁଅକୁ ଦେଖେଇବି, ସିଏ ତାର ଯୋଉଟା ଉଠେଇବ, ହେଲା।
ମୁଁ ତ ନୋ ପକେଇଲି।
ନା ନା, ଏଇଠି ପକେଇବି, ତୁ ଉଠେଇବୁ, ହେଲା।
ଖାଲି ୟେସ୍ ବାହାରି ଯାଉ। ନାଇଁ ନାଇଁ, ନୋ ବାହାରି ଯାଉ। ଏତେ କ'ଣ ଅଛି? ଖାଲି ୟେସ୍ ନ ରହିବା ଦରକାର।
ଦେଖା ଏକର କ୍ୟାମେରା।
ନୋ ନୋ।
ଏ ଦେଖନ୍ତୁ, ମୋ ପୁଅ ଉଠେଇଲା ବାହାରୁ।
ଯିବୁନୁ।
ଯିବିନି ଆଉ, କାଲି ଯିବି ଆଉ।
କାଲି ସକାଳେ ଯିବୁ ଯାଇକି। ଯାହା ଚାହୁଁଥିଲି ସେଇଆ ହିଁ ହେଲା, ନୋ ହିଁ ହେଲା। ବୋଲ, ତୋର କ୍ୟାନସଲ। ଗିଲ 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 ଗିଲ। ମୋଏ ମୋଏ ଦେଖ ଟିକେ, ଦେଖ ତାର ମୋଏ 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 କୋଲ ମୋଏ ମୋଏ।
କାଲି ସକାଳେ ଯଦି ବର୍ଷା ପଇଲା କଣ କରିବୁ?
କାଲି ସକାଳେ ଯଦି ବର୍ଷା ପଇଲା କଣ କରିବା, ରହିଯିବୁ ପୁଣି ଆଉ।
ରାତିରେ ଧରି ପଳେଇବୁ।
ଆମ କାର ଏଇଠି ଅଛି କି ତୁ ନେଇକି ଯିବୁ? ଆମ କାର ଯାଇ ଗାଁରେ ଥୁଆ ହେଇଛି।
ବସରେ ଯିବି ଆଉ।
ଗାଡ଼ି?
ଗାଡ଼ି ଥିବ।
ଇଏ କହୁଛି ଆଉ ଥରେ ଖେଳିବ, ଆଉ ଥରେ ପକେଇବ, ଯାହା ଉଠିବ। ମୁଁ ତ ଥରେ କଲି, 10 ଥରରେ କ'ଣ ଇଏ ପକଉଛୁ ବା?
ମୁଁ ଟିକେ ଟାଇମର ମାରିଦେବି।
ଉଠା। ହଁ, ଖୋଲ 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 ଖୋଲ, ମୁଁ ଜିତିଗଲି। ଏଇଟା ଖୋଲୁଛି।
ଯିବୁନୁ, କାହିଁକିନା ମୁଁ ଆଗ ଜିତିଛି।
ଦେଖା, ଖୋଲ।
ଇଏ।
ନା, ସେତେବେଳେ ଫାଷ୍ଟ ନୋ ହିଁ ବାହାରିଥିଲା ହେଲା। ପଡ଼ିଯିବୁ ବା। ଆରେ ପଡ଼ିଯିବୁ କଲ, ବାଜିଯିବ ରେ ସେଠି ତାର। ଏ ଦି ଜଣ ତାଙ୍କର ଯାଉଛନ୍ତି। ମୋ ଚିଟ୍ରେ ନ ବାହାରିଲା, ତଥାପି ଏ ଦି ଜଣ କଥା ମାନୁନାହାନ୍ତି, ତାଙ୍କର ପଳେଇଲେ। ହଉରେ ଯୋଉ ଟୋକା ମାନେ, ତମେ ଯାଅ ଯାଅ, ଯାହା କରୁଛ କର ଆଉ।
କାଲି ସକାଳେ ଯଦି ବର୍ଷା ପଇଲା କଣ କରିବୁ?
ତାର ମେନ୍ ହେଉଛି ଡର, ବାତ୍ୟା ଆସିବାର ଅଛି, ସେଥିପାଇଁ କାଳେ ଯଦି ବର୍ଷା ପଡ଼ିଲା ଏତେ ବାଟ ପୁଣି ଯିବ କେମିତି, ସେଥିପାଇଁ ସେ ତାର ପଳେଇ ଯାଉଛି ଆଉ। ଯାଉଛି ବା ମୁଁ। ଯାଇଥିଲେ ପୁଣି ଫେରିକି ଆଇଲେଣି, କାହିଁକି ନା ବାହାରେ ବର୍ଷା ପଡ଼ିଲାଣି। ମୋ ଚିଟ୍ରେ ବାହାରିଥିଲା ନୋ ହେଲା। ଏଇଠି ଦେଖନ୍ତୁ, ବାହାରେ ବର୍ଷା ହେଉଛି। କ'ଣ ବା ଭଲ ଦେଖିବୁ କ'ଣ କହୁଛନ୍ତି ସେ ମଉସା ଯା। ଏଇଠି ଦେଖନ୍ତୁ, ବାହାରେ ବର୍ଷା ପଡ଼ୁଛି ଆଉ ଇଏ ତାର ବିଚାରା ଖାଲି ବାହାରିକି ଯାଉଛି, ପୁଣି ଆଉଛି। ପୁଣି ବର୍ଷା ଛାଡ଼ିଲା, ପୁଣି ଚାଲିଲେ। ଖୋଲିଦେ, ଖୋଲିଦେ, ପୁରା ଗେଟ୍ଟା ଖୋଲିଦେ।
ହେ ଭଗବାନ।
ଘୁଚି ଯା ପୁଅ, ଆସ୍ତେ ଆସ୍ତେ ଆରାମସେ ଯିବ, ଫୋନ୍ କରିବ ପହଞ୍ଚିଲେ ହେଲା।
ଆମେ ବର୍ଷା ଛାଡ଼ିଗଲା।
ବାଏ।
ମୁଁ ଶୁଣାଇ ଯାଉନି।
ଏ ପହଞ୍ଚିକି ଫୋନ୍ କରିବୁ। ବାଗେଇକି ତାକୁ ଧରିକି ବସ୍ ପୁରା ଭଲରେ।
ମାମୁଁ, ସେ କଲ ଭାଇକୁ ଦେଖିଲା ଆଡେ ଛୋଟ ଦେଖା ଯାଉଛନ୍ତି।
ମୁଁ ପଳେଇଛି ବୋଲି ମନ ଦୁଃଖ ହଉଛି କି?
ହଁ।
ହୁଁ।
ମାମୁଁ କୋଲ ଭାଇ।
ହୁଁ।
କୋଲି ଅନେକ।